ଗଜପତି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ଗତକାଲି ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 447 ଥିବାବେଳେ ଆଜି ପୁଣି 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର କାଶୀନଗର ଓ ଗୋସାଣୀ ବ୍ଲକରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10 ଜଣ କରୋନା ଯୋଦ୍ଧା ପଜିଟିଭ୍ରେ ସଂକ୍ରମିତ ହୋଇଥିବା ଏବଂ ଗତକାଲି ଜିଲ୍ଲାର ଡାଳିମ୍ବପୁର ଗ୍ରାମର ଜଣେ 40 ବର୍ଷୀୟ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଆଜି କରୋନା ଜନିତ ସଂକ୍ରମଣରେ ଚିହ୍ନଟ ହୋଇଥିବା ସମସ୍ତ 12 ଜଣଙ୍କୁ ଗଜପତି ଜିଲ୍ଲାର ରାଜସୀତାପୁରଠାରେ ଥିବା କୋଭିଡ ହସ୍ପିଟାଲ ଓ କୋଭିଡ କେୟାର କେନ୍ଦ୍ରକୁ ପଠାଇ ଦିଆଯାଇଛି। ସେଠାରେ ସେମାନଙ୍କ ଚିକିତ୍ସା ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ସେଠାରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇଛନ୍ତି।
ଗଜପତି ଜିଲ୍ଲାରେ ଆହୁରି 12ଟା କୋଭିଡ-19 ପଜିଟିଭ୍ କେସେସ୍ ଆସିଛି। ତନ୍ମଧ୍ୟରୁ 2ଟା ଆକ୍ଟିଭ୍ ସର୍ଭିଲାନ୍ସରୁ ଆସିଛି ଏବଂ ଅନ୍ୟ 10ଟା ଆମର କୋଭିଡ ୱାରିୟର ଅଛନ୍ତି, ଯେଉଁମାନେ କି ଅନ୍ୟାନ୍ୟ ଫ୍ରଣ୍ଟ ଲାଇନ୍ରେ TMC ମାନଙ୍କରେ କାମ କରୁଛନ୍ତି, ସେମାନଙ୍କର ଆସିଛି। ସମସ୍ତ ବ୍ୟକ୍ତିମାନଙ୍କୁ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରକୁ ସିଫ୍ଟ କରିଦିଆଯାଇଛି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏହା ସହିତ ଜିଲ୍ଲାରେ ଟୋଟାଲ ନମ୍ବର ଅଫ୍ କେସେସ୍ 459ରେ ପହଞ୍ଚିଛି ଆଉ ତନ୍ମଧ୍ୟରୁ 303 ଜଣ ରିକଭରି ହେଇକି ସେମାନେ ହସ୍ପିଟାଲରୁ ରିଲିଜ୍ ହେଇସାରିଲେଣି ଆଉ 156 ଜଣ ବ୍ୟକ୍ତି ଏବେ ଆମର ଟ୍ରିଟମେଣ୍ଟରେ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।